ସରକାରଙ୍କ ନୂତନ ପରିବହନ ନୀତି ଓ ନିଷ୍ପତ୍ତି ବିରୋଧରେ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ କରିବାକୁ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରବିବାର ଦିନ କଟକ ଶିଖରପୁରଠାରେ କାର୍ଯ୍ୟକାରୀ ବୈଠକରେ ମହାସଂଘର ସାଧାରଣ ସମ୍ପାଦକ ରବି ଦାସ ଓ ସଭାପତି ବିଭୂତି ଦାସ ସୂଚନା ଦେଇଛନ୍ତି। ବିବରଣୀରୁ ପ୍ରକାଶ ଯେ ସରକାର ଘୋଷଣା କରିଥିବା 15 ବର୍ଷ ପୁରୁଣା ଗାଡ଼ିକୁ ଏକକାଳୀନ ବନ୍ଦ ପରିବର୍ତ୍ତେ ପର୍ଯ୍ୟାୟକ୍ରମେ ବନ୍ଦ କରିବା, ଟ୍ରକ୍ ପରିବହନର ନିର୍ଦ୍ଦିଷ୍ଟ ଭଡ଼ା ଧାର୍ଯ୍ୟ କରିବା, ନିଷିଦ୍ଧ ପୁରୁଣା ଗାଡ଼ିର ସରକାରୀ ମୂଲ୍ୟ ବୃଦ୍ଧି କରିବା ତଥା ଋଣ ଖିଲାପକାରୀ ଗାଡ଼ିଗୁଡ଼ିକୁ ବେଆଇନ ଭାବେ ଫାଇନାନ୍ସ କମ୍ପାନୀ ଦ୍ୱାରା ରାସ୍ତାରୁ ଜବତ କରିବା ଇତ୍ୟାଦି ବିଭିନ୍ନ ଦାବି ନେଇ ପରିବହନ ସଚିବ, ପରିବହନ ମନ୍ତ୍ରୀ ଓ କମିଶନରଙ୍କ ସହ ଆଲୋଚନା କରିବାକୁ ଗତ ସେପ୍ଟେମ୍ବର ମାସରୁ ମହାସଂଘ ପ୍ରସ୍ତାବ ଦେଇଥିଲେ। ଗତ ସେପ୍ଟେମ୍ବର ମାସରୁ ମହାସଂଘ ପ୍ରସ୍ତାବ ଦେଇଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ଏପରି ସ୍ଥଳେ ଆସନ୍ତା ଡିସେମ୍ବର 31 ସୁଦ୍ଧା ଯଦି ଆଲୋଚନା ପାଇଁ କୌଣସି ସମ୍ଭାବନା ଦେଖା ନଥାଏ, ତେବେ ବାଧ୍ୟ ହୋଇ ଜାନୁଆରୀ 11 ତାରିଖରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟକାଳୀନ ଟ୍ରକ୍ ଧର୍ମଘଟ କରାଯିବ ବୋଲି ମହାସଂଘର ପଦାଧିକାରୀ ଚେତାବନୀ ଦେଇଛନ୍ତି।
ବୁଦ୍ଧି ପ୍ରସାଦ ଦାସ, ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସଭାପତି।
କଣ ଆଜିର ଆଭିମୁଖ୍ୟ ଅଛି?
ଆଜିର ଆଭିମୁଖ୍ୟ ହେଲା, ବର୍ତ୍ତମାନ ପ୍ରଥମ ହେଲା ଆମର ଯେଉଁ ସରକାରଙ୍କ ସ୍କ୍ରାପେଜ ପଲିସି, ତା ବିରୁଦ୍ଧରେ ଆମେ ଯାହା ଆମର ପ୍ରସ୍ତାବମାନ ଆଗତ କରିଛୁ, ସେ ବିଷୟରେ ସରକାରଙ୍କୁ ଜଣେଇଛୁ ଏବଂ ଆମର ରାଜ୍ୟ ସରକାର ତରବରିଆ ଭାବରେ ଯେଉଁ ଲାଗୁ କରିବାକୁ ଯାଉଛନ୍ତି, ତାର ଆମେ ପ୍ରତିବାଦ କରୁଛୁ ଏବଂ କିଛି ଆମେ ଜଣେଇଛୁ ଆମ ପତ୍ର ମାଧ୍ୟମରେ, ଏହାର କିଛି ତା ଦେହରେ ଚେଞ୍ଜେସ୍ ଆମେ ମାଗିଛୁ। ଯେଉଁଟା ପ୍ରଥମ ହେଲା, ଏଇ ସ୍କ୍ରାପେଜ ପଲିସିକୁ ଆପଣ ଫେଜ୍ ୱାଇଜ୍ ମ୍ୟାନରରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଆମେ ଏହାକୁ ବିରୋଧ କରୁନାହୁଁ, କିନ୍ତୁ ଆପଣ 20 ବର୍ଷ, ଯେହେତୁ କେନ୍ଦ୍ର ସରକାର କହିଛନ୍ତି 20 ବର୍ଷ ଗାଡ଼ିକୁ ଲାଗୁ କରିବା ପାଇଁ, 15 ବର୍ଷ 20 ବର୍ଷ ଯଦି ଫିଟନେସ୍ରେ ଯଦି ଆପଣ ଅଟୋମେସନ୍ ଯଦି କ୍ଲିୟର ହେଲା, ତାହେଲେ ତାକୁ ରଖାଯାଉ ଏବଂ 20 ବର୍ଷର ଗାଡ଼ିକୁ ଲାଗୁ କରାଯାଉ ଏବଂ ତାହାକୁ 25 ବର୍ଷ, 30 ବର୍ଷ ଏଭଳି ଫେଜ୍ ୱାଇଜ୍ ମ୍ୟାନରରେ କରାଯାଉ। ଆଉ ତାପରେ ଆମେ ଏଥିରେ ଯେଉଁ ସ୍କ୍ରାପେଜ ପଲିସି ଯେଉଁ ମାଗିଛନ୍ତି ସରକାର, ଆମର ଓଡ଼ିଶା ସରକାର କହିଛନ୍ତି ଯେ 6% ସ୍କ୍ରାପେଜ ଭାଲ୍ୟୁ ଦେବେ ଆମର ଏକ୍ସ ସୋରୁମ୍ ପ୍ରାଇସ୍ର, ତାକୁ ଆମେ ପ୍ରସ୍ତାବ ଦେଇଛୁ 15% କରାଯାଉ ଏବଂ ଆମର ଟ୍ୟାକ୍ସ ବାବଦରେ ଯେଉଁ ସରକାର ମାଗିଛନ୍ତି 15%, ଆମେ ତାକୁ ଡିମାଣ୍ଡ କରୁଛୁ 25% କରାଯାଉ ଏବଂ 10 ବର୍ଷ ପାଇଁ ତାକୁ କମର୍ସିଆଲ ଗାଡ଼ି ପାଇଁ କରାଯାଉ। ଏବଂ ତା ଛଡ଼ା ଏହା ଦେହରେ ଆଉ ସ୍କ୍ରାପେଜ ପଲିସିରେ ଯାହା ତାଙ୍କର ଅନ୍ୟାନ୍ୟ ଜିନିଷ ଲାଗୁ ଅଛି, କେନ୍ଦ୍ର ସରକାରଙ୍କ ଯେପର୍ଯ୍ୟନ୍ତ ଲାଗୁ ନ ହୋଇ ସେ ଓଡ଼ିଶାରେ ଲାଗୁ ନ କରାଯାଉ। ଏବଂ
ସରକାର ଯଦି ନିର୍ଦ୍ଦେଶନାମାରେ କିଛି ପରିବର୍ତ୍ତନ ନ ଆଣନ୍ତି, ତାହେଲେ ଆସୋସିଏସନ କିଛି ଚରମ ପଦକ୍ଷେପ ନେବ?
ଯଦି ଏଥିରେ ସରକାର କୌଣସି ନିଷ୍ପତ୍ତି ଯଦି ମାନେ ତାକୁ ଆମେଣ୍ଡମେଣ୍ଟ ନ କରନ୍ତି, ତାହେଲେ ଆମେ 31 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଛୁ। 31 ତାରିଖ ଯଦି ସେ ଭିତରେ ଯଦି ଆଲୋଚନା ନ କରନ୍ତି, ତାହେଲେ କିଛି ତାର ପ୍ରତିକାର ନ କରନ୍ତି, ତାହେଲେ ଆମେ ଆସନ୍ତା ଜାନୁଆରୀ 11 ତାରିଖ ଧର୍ମଘଟ କରିବୁ। ସାରା ଓଡ଼ିଶା ରାଜ୍ୟବ୍ୟାପୀ ଧର୍ମଘଟ ହେବ।
ପାଖାପାଖି କେତେ ଲକ୍ଷ ଟ୍ରକ୍ ଏଥିରେ ସାମିଲ ହେବେ ବୋଲି ଭାବୁଛନ୍ତି?
ପାଖାପାଖି 2,10,000 ଟ୍ରକ୍ ଏଥିରେ ସାମିଲ ହେବେ।